ହାଏ ଫ୍ରେଣ୍ଡସ୍, ଆମେ ଏବେ ଚନ୍ଦ୍ରଭାଗା ସି ବିଚ୍ ପାଖରେ। ଆସନ୍ତୁ ଦେଖିବା, ସୁନ୍ଦର ସି ବିଚ୍କୁ ବୁଲିବା, ବହୁତ ଏନ୍ଜୟ କରିବା। ଆଉ ଭିଡ଼ିଓ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଦେଖନ୍ତୁ କେତେ ସୁନ୍ଦର।
ସମୁଦ୍ର କୂଳରେ ବୁଲିବାର ମଜା ନିଆରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚନ୍ଦ୍ରଭାଗା ସି ବିଚ୍। ବହୁତ ଲୋକ ମଧ୍ୟ ଆଜି ଆସିଛନ୍ତି, କାହିଁକିନା ନୂଆ ବର୍ଷରେ ସମସ୍ତେ ବୁଲିବାକୁ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର କୂଳ। ସି ବିଚ୍ ବ୍ୟାନ୍ ଥିଲେ ବି ଲୋକ ଆସିବା ପାଇଁ, ତଥାପି ଲୋକ କିଛି କିଛି ଆସିଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି, ବୁଲୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ, ଚନ୍ଦ୍ରଭାଗା ସି ବିଚ୍ ବହୁତ ସୁନ୍ଦର ଦେଖିବା ପାଇଁ ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣ ବି ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ ଏବଂ ସମୁଦ୍ର କୂଳରେ ବୁଲିବାର ମଜା ନିଅନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ, କାହିଁକିନା ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ଆମ ଓଡ଼ିଶାର ଚନ୍ଦ୍ରଭାଗା ସି ବିଚ୍। ବହୁତ ମଜା ଲାଗେ ବୁଲିବା ପାଇଁ। ଦେଖନ୍ତୁ, ଏବେ ସଙ୍ଗେ ସଙ୍ଗେ ମାଛ ଧରା ହେଇକି ଆସିଛି। ଦେଖନ୍ତୁ କେତେ ମାଛ ବର୍ତ୍ତମାନ ପାଇଁ ଜାଲରୁ ବଛା ଯାଉଛି ପୁରା।
ମାଛ କେତେ?
ଏବେ ସଙ୍ଗେ ସଙ୍ଗେ ଫ୍ରେଶ୍ ମାଛ ଆସିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ମାଛ।
କିଲୋ 50।
ଆପଣଙ୍କର ବି ଯଦି ବି ମାଛ ବି ଦରକାର, ଆପଣ ଏଠୁ ନିଜେ କିଣିକି ନେଇପାରିବେ, କାହିଁକିନା ଏଠି କିଲୋ ହିସାବରେ ଦିଆଯାଏନି, ଏଠି ଗଦା ହିସାବରେ ଦିଆଯାଏ। ପୁରା ଗୋଟେ ମୁଣ୍ଡାମୁଣ୍ଡି ରେଟ୍ରେ ଦିଆଯାଏ।
କରୁନ, କମ୍ ଟିକେ କରୁନ।
ଦେଖନ୍ତୁ, ଏବେ ସଙ୍ଗେ ସଙ୍ଗେ ନୋଳିଆମାନେ ଆସିଲେ ଡଙ୍ଗାରେ। ଦେଖନ୍ତୁ କେତେ ମାଛ, ଆପଣମାନେ ନିଜେ ଏଠୁ ନେଇପାରିବେ, ପୁରା ଫ୍ରେଶ୍ ମାଛ। ଦେଖନ୍ତୁ କେତେ ଜାଲ ଏବେ ସଙ୍ଗେ ସଙ୍ଗେ ଆସିଛି ପୁରା। ଆପଣ ବଜାରରୁ ମାଛ କିଣୁଥିବେ, କିନ୍ତୁ ଚନ୍ଦ୍ରଭାଗା ସି ବିଚ୍ରୁ ମାଛ କିଣିବା ନିଆରା, କାହିଁକିନା ଏଠୁ ଆପଣ ଯାହା ବି କିଣିବେ ସବୁ ଫ୍ରେଶ୍ ମାଛ ପାଇବେ ଆଉ ମାଛରେ ବହୁତ ବି ଟେଷ୍ଟି ଲାଗେ। ଏବେ ଗୋଟେ ଗଦା ହିସାବରେ ମାଛକୁ ରେଟ୍ କରାହେଉଛି। ସବୁ ଲୋକ ଆସି ଠିଆ ହେଇଛନ୍ତି, ବେପାରୀମାନେ ବି ଅଛନ୍ତି।
ମାଛ କେତେ?
ରେଟ୍ ବି ଚାଲିଛି, କିଏ କେତେ କେଉଁ ରେଟ୍ରେ ମାନେ ନେବା ପାଇଁ ଡିସ୍କସ୍ ଚାଲିଛି ତାଙ୍କର। ଆଉ ବହୁତ ଭଲ ମାଛ ଆଉ ବିଭିନ୍ନ ପ୍ରକାରର ମାଛ ଆପଣ ପାଇପାରିବେ। ସମୁଦ୍ର ମାଛ, ସମୁଦ୍ର ମାଛ ନେବା, ଫ୍ରେଶ୍ ମାଛ ନେବା, କାହିଁକିନା ବଜାରରେ ଆପଣ ଯେଉଁ ମାଛ କିଣୁଛନ୍ତି, ଦେଖିବେ ସେଇଟା 3-4 ଦିନ ବରଫରେ ହେଇଥିବ, କିନ୍ତୁ ଏଠି ବର୍ତ୍ତମାନ ଆମେ ନିମାପଡ଼ା ପହଞ୍ଚିଲୁ, ଆମ ପଦୁ ଗୋଟେ ସାଙ୍ଗର ଗୋଟେ ହୋଟେଲ। ଆଜି ବର୍ତ୍ତମାନ ସେଠି ଚିକେନ୍ କଷା ହେବ। ବର୍ତ୍ତମାନ କଡ଼େଇଟା ବସିଛି। ବର୍ତ୍ତମାନ ପାଇଁ ତେଲ ଗରମଟା, ତେଲଟା ପଡ଼ି ସାରିଛି। ଏପଟେ ପଦୁ ଆମର ପିଆଜଟାକୁ ପୁରା କାଟୁଛି। ଜିତେନ ବାବୁ ଏଠି ଆମର ହସୁଛନ୍ତି। ପଦୁ ପୁରା ପିଆଜ କାଟିବାରେ ବ୍ୟସ୍ତ, ଆଉ ସିଏ କୁଆଡ଼େ ଅନେଇବାର ନାହିଁ, କାହିଁକିନା ଲେଟ୍ ହେଲାଣି। ଆମେ ଏବେ ରୋଷେଇବାସ ସାରି ପୁଣି ଭୁବନେଶ୍ୱର ଫେରିବୁ। ବର୍ତ୍ତମାନ ପାଇଁ ପଦୁ ଆମର ତେଜପତ୍ର ପକାଇଲେ। ତେଜପତ୍ର ପକାଇ ସାରିଲା ପରେ ବର୍ତ୍ତମାନ ପିଆଜଟା ପଡ଼ି ଭଲସେ ଭଜା ହେବ କିଛି ସମୟ।
ଦେଖୁଥିଲି କୋଉଭଳିଆ ମାନେ ରୋଷେଇଆ ମୁଁ। ଆପଣ ପୁରା ସ୍ମୁଥ୍ କରିଦେବ ଚାଇନା ସଲ୍ଟ ପକେଇଲେ।
ମସଲାଟା ବି ଜଲ୍ଦି ମେଲ୍ଟ କରିବ, ପିଆଜ ଜଲ୍ଦି ମେଲ୍ଟ କରିବ। ଆଉ ଲୁଣ ଟିକେ ପକେଇ ଦଉନ, ସେ ଇଏ କରିବ।
ରହିଥା, ଆଉ ଟିକେ ଭାଜିବ, ଲୁଣ ଟିକେ ପଡ଼ିବ। କୁହ କୁହ।
ନା, ରେକର୍ଡିଂ ସେଟା ହଉଛି, ଜାଣିପାରୁଛୁ ଏଠି।
କୁହ।
କିଛି।
କଣ ଲୁଣ ଜମା ପଡ଼ୁନି ନା? ହେଇଗଲା ନା? ଦେ ଦେ ଦେ।
ବର୍ତ୍ତମାନ ଆମର ପିଆଜଟା ଭାଜି ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ କିଛି ସମୟ ଭଲସେ ଭାଜିବା। ଆମର ଚିକେନଟା ପୁରା ଅଲଗା ପ୍ରକାର ପୁରା ଢାବା।
ମସଲା ପୁରା ଅଲଗା ପ୍ରକାର ମସଲା। ଆଉ ନା, ପାଣି ପାଣି ଦନା ଏଇନା। ପାଣିଟା ଟିକେ ଅଦା ରସୁଣଟା ଭାଜି ହେଇଯାଉ। ଚିକେନଟା ଖାଲି ଧୋଇ ଦେ ଖାଲି ଟିକେ।
ବର୍ତ୍ତମାନ ପାଇଁ ଆମର ଅଦା ରସୁଣ ପେଷ୍ଟ ଭଲସେ ଭାଜିଗଲାଣି। ଆମେ ଟମାଟୋ ଦେବା। ଟମାଟୋ ଦେଇକି କିଛି ସମୟ ଭଲସେ ତାକୁ ଭାଜିବା। ଭାଜି ସାରିଲା ପରେ ଆମେ ତାପରେ ମସଲା ଦେବା। ବର୍ତ୍ତମାନ ପଦବାବୁ ଆମର ପୁରା ଚିକେନ ପୁରା ଅଲଗା ପ୍ରକାର ବନାଉଛନ୍ତି। ଆଉ ଏଥିରେ ହଳଦୀ ଗୁଣ୍ଡ ପକାଇଲେ ପଦବାବୁ। ଯେତିକି ଆମର ଚିକେନ କ୍ୱାଣ୍ଟିଟିକୁ ଜାଣିକରି ସେଇ ଅନୁସାରେ ଆମେ ହଳଦୀ ଗୁଣ୍ଡଟା ଦେବା। ତାପରେ ଲଙ୍କା ଗୁଣ୍ଡଟା ଆମର ପଦବାବୁ ପକାଉଛନ୍ତି।
ଏଇଟା ଗୋଟେ କଣରୁ କାଟେ ନେ। ଏଇ।
ବର୍ତ୍ତମାନ ଲଙ୍କା ଗୁଣ୍ଡଟା କମ୍ ପଡ଼ିଲା, କାହିଁକିନା ଲଙ୍କା ଗୁଣ୍ଡଟା ଦେହ ବହୁତ କ୍ଷତିକାରକ। ତାପରେ ଆମର କିଛି ସମୟ କଷିବା, ମାନେ ମସଲାଟା ଭଲସେ କଷିବା।
ବାସ୍, ଛାଡ଼ିଦେ।
ଆଞ୍ଚ ଏଇନେ ହୁଦୁ ଦେଇ ଦିଆହବ ଏଇନେ। Chicken ready. ହଁ, ମରା ଅଛି। ଆଉ ଟିକେ ଚାଖିକି ପଛରେ ମାରିଦେବା ଆଉ ନା କ'ଣ? ପାଣି ଟିକେ ନା ଦେଇଦେବା। ଏଇ ସାଇଡ୍ ପୋଡ଼ିଲେ କି ବାଜିଲେ ଯାହା ହେଲେ ବି ଆସିବ। କାଇଁ? ବର୍ତ୍ତମାନ ବି ଆମର ଚିକେନ୍ କଷା ପୁରା ରେଡ଼ି। ବର୍ତ୍ତମାନ ବି ଟିକେ ମେଥି ପତ୍ର ପଡ଼ିଲା, କାହିଁକିନା ମେଥି ପତ୍ର ପଡ଼ିଲେ ଟିକେ ସ୍ମେଲ୍ଟା ଗୋଟେ ଅଲଗା ପ୍ରକାର ଆସିବ। ବର୍ତ୍ତମାନ ଚିକେନ୍ କଷା ଆମେ ରେଡ଼ି। ଆମେ ଏବେ ଚିକେନ୍ କଷାକୁ ଟିକେ ଖାଇକିରି ଆମେ ଏବେ ଆମର ଭୁବନେଶ୍ୱରକୁ ବାହାରିବୁ, କାହିଁକିନା ସେପଟେ ବି ପହଞ୍ଚିଲେ ଆମର ବହୁତ କାମ। ଆମେ ଏବେ ଖାଇବା ସାରି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ, କାହିଁକିନା ସନ୍ଧ୍ୟା ହେଲାଣି, ବହୁତ ଲେଟ୍ ହେଲାଣି। ଆଜି ଦିନ ସାରା ବୁଲି ବୁଲି ବହୁତ ଆମେ ପୁରା ଟାୟାର୍ଡ଼ ପୁରା। ଆଜି ବହୁତ ମସ୍ତି କଲୁ ସାଙ୍ଗମାନଙ୍କ ସହିତ। ସମୁଦ୍ର କୂଳରେ ବୁଲା ହେଲା, ତା ସହିତ ବି ଆମର ସାଙ୍ଗ ହୋଟେଲରେ ଗୋଟେ ଚିକେନ୍ କଷା ଗୋଟେ ଅଲଗା ଟାଇପ୍ର ହେଲା, ବହୁତ ବି ଭଲ ଟେଷ୍ଟ ହେଇଥିଲା। କାହିଁକିନା ଖାଇବା ସମୟରେ ଭିଡ଼ିଓ କରି ହେଲାନି, କାହିଁକିନା ମୋର ମୋବାଇଲ ସୁଇଚ୍ ଅଫ୍ ଥିଲା। ଆଉ ଏବେ ଆସି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।